ଏଇ ମନ୍ଦିର ଭିତରେ ପୁରା ହୁଙ୍କା ହେଇଯାଇଛି, ଦେଖନ୍ତୁ। ଖୋଲୁନି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ମାନେ ମଝିରେ ବୋଧେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଆଉ ଚାରି ପାଖରେ କୋଉଭଳିଆ ହୁଙ୍କା ହେଇଛି ଦେଖନ୍ତୁ।
ସବୁ ଯୋଉ ଇଟାରେ କାନ୍ଥ ହେଇଛି, ତା ମଝିରେ କ'ଣ ଦିଆହେଇଛି?
କାନ୍ଥ ହେଇକିରି ଚୁଲି ମରିଥିଲା। ତା ଦେହରେ ଚୂନ ଗୁଡ଼ ସବୁ ଦିଆହେଇଥିଲା ସେତେବେଳେ ନା।
ଚୂନ ଗୁଡ଼।
ହଁ, ସେ ଯୋଡ଼ା ହେଇଥିଲା।
ଓହୋ, ଏବେ ସବୁ ବାଲି ସିମେଣ୍ଟ ଦିଆହଉଛି, ସେତେବେଳେ ଚୂନ ଗୁଡ଼।
ଇଏ ସେମିତି ନୁହଁ, ମିଳେଇ ଯାଇ ସେ ତ କିଛି ହେଇନି, ଆଉ ସେମିତି ଅଛି। ଆଉ ପୁରା ଇଟା, ସେ ଇଟା ଇଏ ଏଇନା ହେବନି।
ହଁ, ହବନି।
ଇଏ ଇଟାରେ ଗୋରୁ ଖୁଣ୍ଟ ବାଡ଼େଇ ହେଉଛି, ଭାଙ୍ଗୁନି।
ହଁ,
ବିଲରେ ସବୁ, ଆମ ବିଲରେ ସେ ପାଖେ ବିଲରେ ସବୁ ହେଇଛି।
ସେମାନେ କୋଉଥିରେ କ'ଣ କେମିତି ପକେଇକି ପୋଡୁଥିଲେ କେମିତି?
ସିଏ ପୋଡ଼ୁଥିଲେ କ'ଣ, ମଇଁଷି ଚକଟୁଥିଲେ ମାଟି।
ମଇଁଷି ଚକଟୁଥିଲେ ମାଟି।
ହଁ, ବେଙ୍ଗଳା ପଡ଼ିଥିବେ।
ହଁ, ପୋଡ଼ା ହଉଥିଲା କୋଉଥିରେ?
ପୋଡ଼ା ହେଉଥିଲା ସେତେବେଳେ କାଠରେ, କାଠ।
କାଠରେ। ଏବେ ମଧ୍ୟ ତ ପୋଡ଼ା ହଉଛି କାଠରେ।
ହଁ, ଗଛ କାଠ। ଏଇନା କାଠରେ ପୋଡ଼ା ହେଉଛି, କୋଇଲାରେ ପୋଡ଼ୁଛନ୍ତି।
କାଠରେ, କୋଇଲାରେ। ହଁ।
ଇଏ ସବୁ ୟୁରିଆ ଭାଗ ଦେଇକିରି ନାଲି କରିଦେଉଛନ୍ତି।
ଓହୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରିରେ, ବୁଦ୍ଧିଷ୍ଟ ପ୍ଲେସ୍। ବୁଦ୍ଧଦେବ ଏଠାରେ ଆସିକି ତପସ୍ୟା କରୁଥିଲେ। ଯେମିତି ଲଳିତଗିରି, ରତ୍ନଗିରି, ଉଦୟଗିରି, ତିନିଟା ପ୍ଲେସ୍ ଅଛି। ଆପଣ ଯଦି କେବେ ଯାଜପୁର ଆସନ୍ତି, ଏ ତିନୋଟି ଅତି ସୁନ୍ଦର ଜାଗା, ଆପଣ ବୁଲିକି ଯାଇପାରିବେ, ପବିତ୍ର ସ୍ଥାନ। ଆଉ ପୁରା ଟୋଟାଲ ଲଳିତଗିରି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ପବିତ୍ର ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ସୋ ଟିକେ ଟିକେ ବର୍ଷା ପାଗରେ ମୁଁ ବାହାରିକି ପଳେଇ ଆସିଛି। ମୋ ଘର ଆପଣ ଜାଣିଥିବେ, ନୟାଗଡ଼ ମୋ ଘର, ନୟାଗଡ଼ରୁ ଯାଜପୁର। ବର୍ତ୍ତମାନ ପ୍ରିଭିୟସ୍ ଭିଡ଼ିଓରେ ଆପଣ ରତ୍ନଗିରି, ଉଦୟଗିରି ଦେଖିଥିବେ। ଇଏ ଲଳିତଗିରି ଆଉ ଗୋଟେ ଜାଗା। ଆଉ ଓଳାଶୁଣି ଆପଣ ଜାଣିଥିବେ, ଓଳାଶୁଣି ପାଖରେ, ଓଳାଶୁଣିଠୁ 2 କିଲୋମିଟର ହେବ। ପୁରା ଟୋଟାଲ ଲଳିତଗିରି ଦେଖିବା ଆଜି ମେଘୁଆ ପାଗରେ, ବର୍ଷା ଟିକେ ଟିକେ ହେଉଛି। ଚାଲନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଠିକି ଆସିଲେ ଆପଣ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବେ, 20 ଟଙ୍କା ଟିକେଟ୍। ଏଠି କ୍ୟାସ୍ ନେଉନାହାନ୍ତି, ଆପଣ ATM card swipe କରିକି ଟିକେଟ୍ ଆଣିବେ। ଯଦି କ୍ୟାସ୍ ଆଣିବେ, ଆଲାଉ କରିବେନି ଭିତରକୁ, ଟିକେଟ୍ ଦେବେନି। ଆପଣ ATM କାର୍ଡ଼ରେ ସ୍ୱାଇପ୍ କରିକି ଟିକେଟ୍ 20 ଟଙ୍କା ଆଣିପାରିବେ। ଲଳିତଗିରିର ଶୁକ୍ରବାର ୱାନ୍ ଡେ ବନ୍ଦ ହେଉଛି ମ୍ୟୁଜିୟମ୍, କ୍ୟାସ୍ ନେଉନାହାନ୍ତି। ATM card ଆଣିବେ, ସ୍ୱାଇପ୍ କରିକି 20 ଟଙ୍କାର ଟିକେଟ୍ଟା ଆଣିକି ଯିବେ ଭିତରକୁ। ଯଦି ATM card ନ ଆଣିବେ, ତାହେଲେ ଫେରିକି ଯିବେ। ସୋ ଚାଲନ୍ତୁ ଏଣ୍ଟ୍ରି କରିବା, ଚାଲନ୍ତୁ ଏଣ୍ଟ୍ରି କରିବା। ଝିପି ଝିପି ବର୍ଷା ପାଗରେ ବର୍ତ୍ତମାନ ଲଳିତଗିରି ମୁଁ ବୁଲୁଛି, ଆପଣ ଦେଖିପାରୁଥିବେ। ବୁଦ୍ଧଦେବ ଏଠାରେ ତପସ୍ୟା କରିଥିଲେ। ଲଳିତଗିରି ପବିତ୍ର ଜାଗା। ଡେଫିନେଟଲି ଆପଣ ଯଦି ଯାଜପୁର ଆସନ୍ତି, ତିନୋଟି ବୁଦ୍ଧିଷ୍ଟ ପ୍ଲେସ୍ ଅଛି, ଲଳିତଗିରି, ଉଦୟଗିରି, ରତ୍ନଗିରି। ଆପଣ ଡେଫିନେଟଲି ଆସିକି ଥରେ ଭିଜିଟ୍ କରିବେ, ବୁଲିବେ। ବହୁତ ପୁରାତନ ଜାଗା। ଏଇଟା ପୁରା ଖସଡ଼ା ହେଇଛି, ଏ ବାବା, ଗୋଡ଼ ଖସୁଛି। ଶୁକ୍ରବାରକୁ ଛାଡ଼ିକି ଆପଣ ଯେବେ ବି ଆସିବେ, ଶୁକ୍ରବାର ଆସିବେନି। ଶୁକ୍ରବାର ମ୍ୟୁଜିୟମ୍ ବନ୍ଦ ରହୁଛି। ସ୍ପେଶାଲି ମ୍ୟୁଜିୟମଟା ମେନଲି ଦେଖିବା କଥା। ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସେମିତି ଥାକ ଥାକ କରିକି ଇଟାରେ ବହୁତ ଜିନିଷ କରିଛନ୍ତି। ଏମାନେ ରହିକି ବୁଦ୍ଧିଷ୍ଟ ମାନେ ତପସ୍ୟା କରୁଥିଲେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ତା ଥାକ ଇଟା, ମାନେ ମାଟି ଟିକେ ଟିକେ ଲାଗିଛି। ଦେଖନ୍ତୁ, କିଛି ନାହିଁ। ତାପରେ ଏମିତି ଇଟା ଥୁଆ ହେଇଛି। ଦେଖନ୍ତୁ, କିଛି ନାହିଁ, ସିମେଣ୍ଟ ନାହିଁ କି ମାଟି ନାହିଁ, ସେମିତି ଥୁଆ ହେଇଛି। କିନ୍ତୁ ଇଏ ବର୍ଷ ବର୍ଷ ଧରିକି ଏମିତି ଅଛି।
ଏଠାରେ ମଧ୍ୟ ଏମିତି କିଛି ଘର ହେଇଛି। ଏଠାରେ ବୁଦ୍ଧିଷ୍ଟ ମାନେ ସବୁ ତପସ୍ୟା କରୁଥିଲେ। ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆମର
ଏଇଠି। ଗାଁ ନାଁ କ'ଣ?
ଲଳିତଗିରି।
ଲଳିତଗିରି ଗାଁ ନାଁ। ଏଇସବୁ ବୁଦ୍ଧିଷ୍ଟ ମାନେ ତପସ୍ୟା କରୁଥିଲେ ଆଗରୁ?
ଇଏ ପୋତି ହେଇ କରିଥିଲା ସବୁ, ଇଏ ତଡ଼ା ହେଇଛି।
ଏସବୁ ପୋତି ହେଇଯାଇଥିଲା?
ହଁ, ଇଏ ଏଇଭଳିଆ ସମାନ।
ହଁ।
ଏଇଟା ମାଟି କଢ଼ା ହେଇ ଫୋପଡ଼ା ହେଇଛି କରୁଛି।
ଓହୋ, ଏଇଠି କେମିତି ଜାଣିଲେ ସବୁ ଅଛି ବୋଲି?
ଅଛି ବୋଲି ତାକୁ କ'ଣ ଯନ୍ତ୍ର ଦ୍ୱାରା ଜାଣିଲେ ଏଇଠି ଅଛି। ଆହୁରି ଏଇ ସବୁ ଅଛି।
ହଁ, ଏସବୁ ପୋତି ହେଇଯାଇଥିଲା ନାଇଁ?
ହଁ।
ଏସବୁ କଢ଼ା ହେଇଛି।
ଏ ତଡ଼ା ହେଇ ପୋଡ଼ା ପୋତା ହେଇଛି ସେଥିରେ, ସେଠି ଗୋଟା, ସେଠି ଗୋଟା।
ହଁ ହଁ
ଆଉ ବିରାଟ ବିରାଟ ଘର ହେଇଛି ସେ ବଡ଼।
ସବୁ ପୁରୁଣା ଜିନିଷ ନାଇଁ?
ପୁରୁଣା ଜିନିଷ, କେତେ ଓସାର କାନ୍ଥ ଦେଖ।
ହଁ, ଏସବୁ ଯୋଉ ଇଟାରେ କାନ୍ଥ ହେଇଛି, ତା ମଝିରେ କ'ଣ ଦିଆ ହେଇଛି?
କାନ୍ଥ ତା ଦେହରେ ଚୂନ ଗୁଡ଼ ସବୁ ଦିଆ ହେଇଥିଲା ସେତେବେଳେ ନା।
ଚୂନ ଗୁଡ଼?
ହଁ, ସେ ଯୋଡ଼ା ହେଇଥିଲା।
ଏବେ ସବୁ ବାଲି ସିମେଣ୍ଟ ଦିଆ ହଉଛି, ସେତେବେଳେ ଚୂନ ଗୁଡ଼।
ମିଳେଇ ଯାଇ ସେ ତ କିଛି ହେଇନି, ଆଉ ସେମିତି ଅଛି ଆଉ।
ହଁ ହଁ ହଁ
ବଖରା ବଖରା ଘର ବାହାରିଲା, ତା ଭିତରେ ଅଛି ଛାତ।
ଏସବୁ ଇଟା?
ଇଟା।
ସେତେବେଳେ ସବୁ
ସେ ପୋଡ଼ା ଇଟା, ସେ ଇଟା ଇଏ ଏଇନା ହବନି।
ହବନି।
ଏ ଇଟାରେ ଗୋରୁ ଖୁଣ୍ଟ ବାଡ଼େଇ ହେଉଛି, ଭାଙ୍ଗୁନି। ବିଲରେ ସବୁ, ଆମ ବିଲରେ ସେପାରେ ବିଲରେ ସବୁ ହେଇଛି। ପୋଡ଼ା ହେଇଛି ତାର।
ସେମାନେ କୋଉଥିରେ କ'ଣ କେମିତି ପକେଇକି ପୋଡୁଥିଲେ କେମିତି?
ସିଏ ପୋଡ଼ୁଥିଲେ କ'ଣ, ମଇଁଷି ଚକଟୁଥିଲେ ମାଟି।
ମଇଁଷି ଚକଟୁଥିଲେ ମାଟି?
ହଁ, ବେଙ୍ଗଳା ପଡ଼ିଥିବେ। ବେଙ୍ଗଳା ପଡ଼ି ଚକଟା ହେଇ ସେ ମାଟି ସନ୍ଦା ହେଇକିରି ନିରାଶିଆ ଟାଣ। ସେ କିଛି ହେଇ ମିଳେଇନି, ଟିକେ ସେମିତି ଅଛି।
ଓହୋ, ମଇଁଷି ଚକଟୁଥିଲେ। ପୋଡ଼ା ହଉଥିଲା କୋଉଥିରେ?
ପୋଡ଼ା ହଉଥିଲା ସେତେବେଳେ କାଠରେ, କାଠ।
କାଠରେ। ଏବେ ମଧ୍ୟ ତ ପୋଡ଼ା ହଉଛି କାଠରେ।
ଏଇନା କାଠରେ ପୋଡ଼ା ହଉଛି, କୋଇଲାରେ ପୋଡୁଛନ୍ତି।
କାଠରେ, କୋଇଲାରେ। ହଁ ହଁ
ଇଏ ସବୁ ୟୁରିଆ ଭାଗ ଦେଇକିରି ନାଲି କରିଦେଉଛନ୍ତି। ସେତେବେଳେ ସେ ସବୁ କଣ୍ଠା, ଅଗାରି, ତସୁ ଇଏ ସବୁ ମିଶିକିରି ଚକଟା ହେଇଥିଲା। ଫରୁଆ, ଫରୁଆ।
କ'ଣ ଫରୁଆ?
ଏ କେଉଁଝର।
କୋଉ ଫରୁଆ?
ଫରୁଆ ଦେହରେ ଥିଲା ତା ଅସ୍ଥି।
କ'ଣ କ'ଣ ଥିଲା?
ବୁଦ୍ଧଦେବଙ୍କ ଅସ୍ଥି।
ବୁଦ୍ଧଦେବଙ୍କର ଅସ୍ଥି ଥିଲା?
ହଁ।
ଫରୁଆରେ?
ହଁ।
ମିଳିଲା?
ମିଳିଲା, ସବୁ ଭୁବନେଶ୍ୱରରେ ରଖିଥିଲେ, ଏଇଠି ଆଣିକି ରଖିନି, କୋଠା ହେଇଛି ତଳେ, ଜଗୁଆଳି ରହିଛନ୍ତି ବା।
ତ ଦେଖନ୍ତୁ, ମଉସା କଥା କହିବା କଥା କିଏ ସବୁ ଇଟା ଦେଖନ୍ତୁ, ଆଗରୁ ପୁରା ମଇଁଷି ମାନେ ସବୁ ଦଳୁଥିଲେ। ଆଗରୁ ମଇଁଷିଙ୍କ ଦ୍ୱାରା ସବୁ ଦଳା ହେଉଥିଲା ଇଟା। ଆଉ ହେଭି ଟାଣ ଇଟା ଇଏ, ପଥରଠୁ ଆହୁରି ଟାଣ ଇଏ। ଦେଖନ୍ତୁ, ପଥରଠୁ ଆହୁରି ଟାଣ ଏଇଟା। ଆଉ ଏଇ ଯେଉଁ ମଝିରେ ଦିଆହେଇଛି, ଏଇସବୁ ଚୂନ, ଗୁଡ଼, ବାଲି ସବୁ ମିଶେଇକି ଦିଆହେଇଛି ଏ, ସେଥିପାଇଁ ପୁରା ଜାମ୍ ହେଇକି ଅଛି। ପୁରା ଇଣ୍ଟରେଷ୍ଟିଂ ଜିନିଷ। ଏସବୁ ଜାଗା ମାଟିରେ ପୋତି ହେଇଯାଇଥିଲା, ଏ ଜାଗା ଖୋଳା ହେଇକି ବାହାର କରାହେଇଛି। ଏମାନେ ସବୁ ତପସ୍ୟା କରୁଥିଲେ ବୁଦ୍ଧିଷ୍ଟ ମାନେ। ଦେଖନ୍ତୁ, ଏଠାରେ ମଧ୍ୟ ଭଗ୍ନାଂଶ ସବୁ ଅଛି, ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣ କେତେ ଖାଲରେ ଇଏ ଅଛି। ଦେଖନ୍ତୁ, ଦେଖନ୍ତୁ, ଏ ପୁରା ଖାଲରେ ଅଛି ଆଉ ପୋତି ହେଇଯାଇଥିଲା, ମାଟି ଖୋଳିକି ତାକୁ ବାହାର କରିଛନ୍ତି। ଏଠି ଗୋଟେ ମନ୍ଦିର ହେଇଛି ଦୁଇଟା। ଦେଖନ୍ତୁ, ଏଇ ମନ୍ଦିର ଭିତରେ ପୁରା ହୁଙ୍କା ହେଇଯାଇଛି। ଦେଖନ୍ତୁ, ଖୋଲୁନି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ମାନେ ମଝିରେ ବୋଧେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଆଉ ଚାରି ପାଖରେ କୋଉଭଳିଆ ହୁଙ୍କା ହେଇଛି ଦେଖନ୍ତୁ। ବାବାରେ, ଆଉ ଭୟଙ୍କର ଜାଗା, ମାନେ ଦେଖିଲେ ତ ଡର ଲାଗୁଛି। ଦେଖନ୍ତୁ କେଉଁ ଟାଇପ୍ର ହୁଙ୍କା ହେଇଛି କେମିତି। ୟା ଭିତରେ ତ ସାପ ଥିବ ବୋଧେ। ୟା ଭିତରେ ବହୁତ ହୁଙ୍କା ହେଇଛି, ମାନେ ଇଏ ଖୋଲା ହେଉନି କି ମାନେ ପରିଷ୍କାର ବି ହେଉନି କି ଓଳାଓଳି କିଛି ହେଉନି, ଇଏ ସେମିତି ହୁଙ୍କା ହେଇକି ଅଛି। ବାପରେ, ଭୟଙ୍କର ଗୁମ୍ଫା, ମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ସେଇ ମନ୍ଦିରଟି ଦେଖିବା। ଏଠାରେ ତ୍ରିନାଥ ଦେବ ପୂଜା ପାଉଛନ୍ତି। ଏଇଟା ଭଲ ଅଛି।
ଏଠି ତ୍ରିନାଥ ଦେବ ପୂଜା ପାଉଛନ୍ତି, ଦେଖନ୍ତୁ। ସେଇ ମନ୍ଦିରଟି ପୁରା ଭୟଙ୍କର ହେଇକି ଅଛି, ହୁଙ୍କା ଭିତରେ ହେଇଛି। ଏଇ ଜାଗାଟି ଦେଖନ୍ତୁ, ଏଇ ଜାଗାଟି ମଧ୍ୟ ପୋତି ହେଇକି ଥିଲା, ତାକୁ ମାଟି ଖୋଳିଛନ୍ତି, ଖୋଳିକି ବାହାର କରୁଛନ୍ତି। ଏଇ ଜାଗାଟି ମଧ୍ୟ ପୋତି ହେଇକି ଥିଲା। ଦେଖିପାରୁଥିବେ ବହୁତ ସାରା ଶିବଲିଙ୍ଗ ଭଳିଆ ସବୁ ଅଛି ଚାରିପଟରେ। ଏ ଜିନିଷ ସବୁ ପୋତି ହେଇକି ଥିଲା ମାଟି ତଳେ, ସବୁ ଖୋଳିକି ବାହାର କରାହେଇଛି। ଦେଖିପାରୁଥିବେ କେତେ ଖାଲରେ ଅଛି ଇଏ। ଏଇଗୁଡ଼ା ସବୁ କ'ଣ ମାନେ ଏଇ ଯେଉଁ ଦେଖୁଛନ୍ତି ଏଇଗୁଡ଼ାକ, ମାନେ ଏଇଗୁଡ଼ାକ ହେଇଛି ବୁଦ୍ଧିଷ୍ଟ ମାନେ ଆ ଉପରେ ବସିକି ତପସ୍ୟା ସବୁ କରୁଥିଲେ ବୋଧେ ମୋତେ ଲାଗୁଛି। ଏଇସବୁ ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଏଇସବୁ ଯେଉଁ ଚାନ୍ଦିନୀ ଭଳିଆ ପେଣ୍ଡି ସବୁ ହେଇଛି, ଆ ଉପରେ ସବୁ ବସିକି ବୁଦ୍ଧିଷ୍ଟ ମାନେ ସବୁ ତପସ୍ୟା କରୁଥିଲେ। ଦେଖନ୍ତୁ, ଏମିତି ବହୁତ ସାରା ପେଣ୍ଡି ହେଇଛି, ଆ ଉପରେ ବସିକି ବୁଦ୍ଧିଷ୍ଟ ମାନେ ସବୁ ତପସ୍ୟା କରୁଥିଲେ। ଦେଖନ୍ତୁ, ବହୁତ ସାରା ପେଣ୍ଡି ଏମିତି ହେଇଛି। ସୋ ପୁରା ଟୋଟାଲ ଲଳିତଗିରି ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବହୁତ କିଛି ପୁରୁଣା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥିବ। ବୁଦ୍ଧିଷ୍ଟମାନେ ଏଠି ଆସିକି ତପସ୍ୟା କରୁଥିଲେ, ବୁଦ୍ଧଦେବ ଏଠାରେ ଆସିକି ତପସ୍ୟା କରୁଥିଲେ, ତାଙ୍କ ଶିଷ୍ୟମାନେ ମଧ୍ୟ ତପସ୍ୟା କରୁଥିଲେ। ବହୁତ କିଛି ଜିନିଷ ଭାଙ୍ଗି ରୁଜିକି ପଡ଼ିଛି, ମାନେ ଏଇ ଜିନିଷ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଆଉ ଆଗକୁ ଆପଣ ଦେଖିପାରୁଥିବେ କି 40 କି 50, 2040-50 ବେଶିକି ଏ ଜିନିଷ ବୋଧହୁଏ ନଥାଇପାରେ, କାହିଁକିନା ଜିନିଷ ଧୀରେ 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 ବହୁତ ଜିନିଷ ମାଟିରେ ମିଶିଗଲାଣି। ଆଉ ସେ ଭାଙ୍ଗିଗଲେ ସେ ମାଟିରେ ମିଶି ଯାଉଛି, ଆଉ କ'ଣ ଲୋକ ଖୋଳିବେ କି? ଖୋଳିବେନି। ସେଥିପାଇଁ ସେ ଜିନିଷ ବହୁତ ଜିନିଷ ମାଟିରେ ମିଶିବାକୁ ବସିଲାଣି, ବହୁତ ପୁରୁଣା ଜିନିଷ। ଡେଫିନେଟଲି ଆପଣ ଭିଡ଼ିଓଟି ପୁରା ଦେଖିଥିବେ, ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ସମୟ ପାଉଛନ୍ତି ଆସନ୍ତୁ ଏ ଜାଗାକୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି ଲଳିତଗିରି, ଆଉ ବହୁତ ଜିନିଷ ଦେଖିବାକୁ ପାଇବେ, ପୁରୁଣା ଜିନିଷ। ସୋ ରହିଲି, ଏଠାରୁ ବିଦାୟ ନେବା, ରହିଲି, ଜୟ ଜଗନ୍ନାଥ, ନମସ୍କାର।